ଆମ ଘରମାନଙ୍କରେ ପରିବା କିଛି ବଞ୍ଚିଗଲେ ଆମେ କ'ଣ କରୁ ନା, ପରିବା କିଛି ସରିବା ପୂର୍ବରୁ ହିଁ କିଛି ବନେଇ ଦେଇଥାଉ ଘାଣ୍ଟ ତରକାରୀ। ପରିବା ନଥିଲେ ବି କିଛି ବନିଯାଏ ଘାଣ୍ଟ ତରକାରୀ। କାହିଁକିନା ପରିବା ଯଦି ବଳିଗଲା ହେଇଯିବ ଘାଣ୍ଟ ତରକାରୀ, ପରିବା ଯଦି ବେଶୀ ଅଛି ବି ହେଇଯିବ ଘାଣ୍ଟ ତରକାରୀ। ଆମ ଘର ମାନଙ୍କରେ ଏମିତି ହିଁ ଚଳେ, କାହିଁକିନା ସେମିତିଆ ହିଁ ଆମର ପନିପରିବା ଟିକେ ଶୁଖିବାକୁ ଦିଅନ୍ତିନି। ଏତେ ପଇସା ଦିଆ ହେଇକି ଆସିଥିବ, ତାକୁ ସେ ସିନା ଦେହକୁ ଗଲେ ସେଟା କାମରେ ଲାଗିବ। ତାକୁ ଯଦି ଫୋପାଡ଼ି ଦେବା, ଶୁଖେଇକି ରଖିବା, ତାହେଲେ କ'ଣ କାମରେ ଲାଗିବ? ସେମିତି ଆଜି ମୋ ଦ୍ୱାରା ହେଇଥିବ। ଏତେ ସବୁ ପନିପରିବା ଆଣି ଦେଉଛନ୍ତି, ଖରାଦିନକୁ ବେଶୀ କିଛି ଖାଇବାକୁ ଇଚ୍ଛା ହେଉନଥିଲା, ତ ସେମିତି ଭଜାଟିଏ ସନ୍ତୁଳାଟିଏ ହେଇଗଲେ ହେଇଯାଉଛି। ଆଜି କହିଲି ସବୁ ଯଦି ପନିପରିବା ରହିକିରି ଏମିତି ନଷ୍ଟ ହେଇଯିବ, ତାହେଲେ ମୁଁ ଏମିତି କିଛି ବି କରିପାରିବିନି। ସେଇଥିପାଇଁ ସବୁ ପନିପରିବାକୁ କାଟିଦେଲି। ଆପଣମାନେ ତ ପରିବାରେ ଜାଣିଛନ୍ତି କ'ଣ କ'ଣ ସବୁ ନେଇଥିଲି: କଖାରୁ, ବାଇଗଣ, ଆଳୁ, ତା ସାଙ୍ଗରେ ପୋଟଳ ଆଉ କିଛି ବନ୍ଧାକୋବି, ଫୁଲକୋବି। ଏଇସବୁ ଜିନିଷକୁ ନେଇକି କାଟି କୁଟିକି ତାକୁ ସେଠି ସାଇଡ଼୍ରେ ପ୍ରେସର୍ କୁକର୍ରେ ଦେଇଦେଲି। ଅଦା, ତା ସାଙ୍ଗରେ ଲୁଣ ଆଉ ସେଥିରେ ଦେଇ ଦେଇଥିଲି ବୁଟ ଡାଲି। ଏଇସବୁ ଜିନିଷକୁ ସିଝେଇ ସାରିଲା ପରେ ଦୁଇଟି ସିଟି ଆସିବା ଭିତରେ ତାକୁ ସିଝେଇକି ସେପଟେ ଥୋଇଦେଲି। ଏପଟେ ମସଲା କଷେଇବାକୁ ଅଦା, ତା ସାଙ୍ଗରେ ଡାଲଚିନି, ତେଜପତ୍ର, ତେଲ ସବୁ, ଟମାଟୋ ସବୁ ଦେଇକିରି ତାକୁ ଟିକେ କଷେଇ ସାରିଲା ପରେ ଜିରା ହେରିକା ପକେଇକି ଏବେ ମସଲା ମସଲି ମଧ୍ୟ ସବୁ ପକେଇଦେଲି। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ତା ସାଙ୍ଗରେ କରି ପାଉଡ଼ର ସବୁ ଜିନିଷ ପକେଇ ସାରିଲା ପରେ ଏଠି ସୋୟାବିନ୍ ଯେଉଁ ଭାଜିକି ରଖିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରିଦେଲି। ଏବେ ଆମେ ଯେଉଁ ପନିପରିବାକୁ ସିଝେଇକି ରଖିଛେ ତାକୁ ମଧ୍ୟ ସେଥିରେ ଦେଇଦେବା ଆଉ ଭଲ ଭାବରେ ମସଲା ଟିକେ କଷେଇ ସାରିଲା ପରେ ଏଇତ ପନିପରିବାକୁ ମୁଁ ଅଜାଡ଼ିଥିଲି। ଏଇସବୁ ଜିନିଷ ଦେଇ ସାରିଲା ପରେ ତାକୁ ଏମିତି ମଧ୍ୟ ଭଲ ଭାବରେ ଏପଟ ସେପଟ କରିଦେବେ। ବେଶୀ ପନିପରିବା ସିଝିଗଲେ ମଧ୍ୟ ସୁଆଦ ଲାଗେନି କି ବହୁତ ଭଲ ଭାବରେ ସିଝି ନଥିଲେ ମଧ୍ୟ ଭଲ ଲାଗେନି। ସେଇଥିପାଇଁ ପରିବା ସିଝିବା ମଧ୍ୟ ଗୋଟେ ତରିକା ଥାଏ। ପନିପରିବା ବେଶୀ ସିଝିଗଲେ ସିଝାଣିଆ ଲାଗିଥାଏ ଆଉ ନ ସିଝିଥିଲେ ମଧ୍ୟ ପାଟିକି ସ୍ୱାଦ ନ ଲାଗିଥାଏ। ସେଇ ଅନୁସାରେ ହିସାବରେ ତରକାରୀ ରାନ୍ଧିବାକୁ ପଡ଼ିଥାଏ। ଏମିତି ଆଜି ମୋର ମସଲା କଷିଆ କଷି ସରିଗଲା ପରେ ସବୁ ପନିପରିବାକୁ ଦେଇଦେଲି। ଏବେ ତ ଦେଖିଛନ୍ତି, ଦୁଇଟି ସିଟିରୁ ବେଶୀ ସିଟି ଆଣିବାକୁ ଦେଇନଥିଲି। ପନିପରିବା ସବୁ ସିଝିଗଲା ପରେ ସେଥିରେ ବେଶୀ କିଛି ମସଲା ନ ଆଡ଼୍ କରିକିରି ତା ସାଙ୍ଗରେ ଧନିଆ ପତ୍ର ଆଉ ଗରମ ମସଲା ଟିକେ ପକାଇଦେଲି। ହେଇଗଲା ଆମର ତରକାରୀ ପୁରା ଜବରଦସ୍ତ, ବହୁତ ବଢ଼ିଆ ଲାଗୁଥିଲା ଆଉ ବାସ୍ନା ତ ପୁରା ବହୁତ ବଢ଼ିଆ ଆସିଥିଲା। ତା ସାଙ୍ଗେ ଖାଇବାକୁ ମଧ୍ୟ ରୁଟି ହେଉ, ଭାତ ହେଉ, ଯେଉଁଥିରେ ବି ଆପଣମାନେ ଖାଇପାରିବେ। ଆଉ ଏମିତିଆ କାହା କାହାକୁ ଭଲ ଲାଗେ ଆଉ କିଏ କିଏ ଖାଇଛନ୍ତି କମେଣ୍ଟରେ ନିହାତି ଜଣେଇବେ, କାହିଁକିନା ଏଇଟା ମୋ ମଝିଆଣୀ ଖୁଡ଼ିର ବହୁତ ବଢ଼ିଆ ରେସିପି। କିଛି ନଥିଲେ ବି ମିଲ୍ ମେକର୍ ପକେଇକିରି ଗୋଟେ ଏମିତିଆ ସବୁକିଛି ତରକାରୀ କରିଦେଇଥାଏ ଯେ ହାତ ଚାଟିକି ଭାତ ଖାଇବ। ଆଜି ତାରି ରେସିପିରେ ମୁଁ ଆଜି ମଧ୍ୟ ବନେଇଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭଲ ଲାଗୁଥିଲେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଫେସବୁକ୍ରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ଗୋଟେ ଫଲୋ କରିଦେବେ।